ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି, ଆଜି ଭଳି ଦିନରେ ତ ମିଛ କହିବିନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି। ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହୋ ହୋ ହେଇଗଲା। After 1-2 years, I think, ଏବେ ରିସେଣ୍ଟଲି ପ୍ରିଭିୟସ ବର୍ଥଡେ ରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି। ହନିମୁନ ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇନାଲ କରିପାରୁନୁ, କନଫ୍ୟୁଜ କନଫ୍ୟୁଜ ରେ ଅଛୁ।
ହନିମୁନ ପାଇଁ ଆକ୍ଚୁଆଲି ଫାଇନାଲ କରିପାରୁନୁ, କାହିଁକି ନା ଯେହେତୁ ମୁଁ ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡିଛି।
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ, ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଆନ୍ତି।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ ଆମ ଦି ଜଣଙ୍କ ପାଇଁ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ଆଣ୍ଡ ହବାଟା ବି ସ୍ୱାଭାବିକ କଥା।
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣ ମାନେ ଯେତେବେଳେ ମତେ ଦେଖିଥିବେ, ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି, ନାଇଁ ନା, ସୁଟିଂ ହଉନି, ସତରେ ବାହା ହେଇଛି। ମୁଁ ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡିମାଣ୍ଡରେ ମୁଁ ବାସ୍ କହିଲି, ମତେ କିଛି ଦରକାର ନାହିଁ, ମତେ ସୁମନ ହିଁ ଦରକାର।
ହଁ। କିନ୍ତୁ ଆମେ ତାଙ୍କୁ ପୁରା 7 12 10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ।
ରୋଲ୍ସ ରଏସ ର ଘୋଷ୍ଟ।
ଦେବସେନାକୁ ପାଇଲା ପରେ ଆଉ କଣ ବାହୁବଲି କଣ ଚାହିଁବ?
ବାସ୍, ସହି ପକଡେ ହେ।
ଦେବସେନା ଯେତେବେଳେ ମିଳିଛି, ବାହୁବଲି କଣ ଦରକାର?
ବାସ୍।
ବାସ୍।
ପରଫେକ୍ଟ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆଶା।
ଭଲ ପାଇବାର ସାଇଡ ଟା ସବୁବେଳେ ହେଭି ହେଇକି ରହିବ, ସୋ ସେଥିପାଇଁ ଆମକୁ ପ୍ଲାନ୍ ଅଛି।
ଆଣ୍ଡ ତା ସହିତ ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇକି ଛାଡନ୍ତି ସ୍ପେସିଫିକଲି।
ତ ଆଜି ଯଦି ଦେଖିବେ, ଆପଣଙ୍କ ଯୋଉ ରିସେପସନ ପାର୍ଟି ହେଇଛି, ପୁରା କୋଉ ବଲିଉଡ ଷ୍ଟାର ଠୁ ମଧ୍ୟ କମ ନୁହଁ, ପୁରା ମସ୍ତ କରିଛନ୍ତି।
ଆରେ ଆରେ, thank you.
ଯାଉ, thank you.
ସଜାସଜିରୁ ନେଇକି ରିସେପସନ ପାର୍ଟି, ତ ୟାର ବାପା ମାଙ୍କର ଆଶୀର୍ବାଦ ବୋଧେ।
ନିହାତି ଭାବରେ।
ଅବଭିୟସଲି, ନିହାତି ଭାବେ।
ନିହାତି ଭାବରେ।
ଆମେ ମାନେ ଆଜି ଯୋଉଠି ବି
ସର୍ବପ୍ରଥମେ ସେମାନେ ହିଁ ଜିଅନ୍ତା ଭଗବାନ, ସେମାନେ ଜିଅନ୍ତା।
ପ୍ରଥମ ଭଗବାନ।
ଆମେ ତ ଭଗବାନଙ୍କୁ ମନ୍ଦିରରେ ଦେଖୁଛନ୍ତି, ବଟ୍ ବାପା ମା ହେଉଛନ୍ତି ଆମ ଜିଅନ୍ତା ଭଗବାନ। ଆଣ୍ଡ ତାଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସପୋର୍ଟ ବିନା ଛୋଟରୁ ଛୋଟ ହଉ କିମ୍ବା ବଡରୁ ବଡ କାମ ହଉ, କିଛି ବି ପସିବଲ ନୁହଁ।
କିଛି ବି ହେଇପାରିବନି।
ସବୁ ଜିନିଷ ତାଙ୍କରି ଆଶୀର୍ବାଦରେ ହେଇଛି।
ତ ଭାଇ, ଆପଣ ହାତରେ ନାଁ ପାଇଲେ?
ସିରିଏଲରେ
ହଁ, ପାଇଗଲେ,
ହଁ, ମୁଁ ପାଇଯାଇଛି।
ପାଇଗଲେ।
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଇ ଦି ଜଣ ଯାକ ଦେଲେନି।
ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି, ଆଜି ଭଳି ଦିନରେ ତ ମିଛ କହିବିନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି। ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହୋ ହୋ ହେଇଗଲା। After 1-2 years, I think, ଏବେ ରିସେଣ୍ଟଲି ପ୍ରିଭିୟସ ବର୍ଥଡେ ରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ ପୂର୍ବରୁ କେବେ ପ୍ରପୋଜାଲ ଜିନିଷ ହେଇନି।
ପ୍ରପୋଜ କେହି କରିନୁ, ମାନେ ଉଭୟଙ୍କ ମନରେ ଥିଲା, ଉଭୟଙ୍କ ମନରେ ଥିଲା
ମ୍ୟୁଚୁଆଲି ହେଇଯାଇଛି।
କିନ୍ତୁ କେହି କହୁନାହାନ୍ତି।
ଆଣ୍ଡ କେହି କହୁନଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ। ମାନେ ମୁଁ ତାଙ୍କ କଥାଟା ଫିଲ୍ କରିପାରୁଥିଲି, ସେ ମୋ କଥାଟା ଫିଲ୍ କରିପାରୁଥିଲେ, ଯୋଉଥିପାଇଁ ଫିଲିଙ୍ଗସ ରେ ଆମେ ଏତେ ବାଟ ପଳେଇ ଆସିଲୁ।
କହିବାକୁ ପଡିଲାନି କିଛି କି ପଚାରିବାକୁ ପଡିଲାନି କିଛି।
ୟେସ୍।
ସିରିଏଲରେ ବହୁତ ଭଲ ପାଇବା ମିଳିଛି ସୁମନ ସାପଲିନଙ୍କୁ। ସତରେ ଯୋଉ ବିବାହ ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ରହିବ?
ଅବଭିୟସଲି, ଆମେ କାମ ତ ଏମିତି ଛାଡି ଦେଇନୁ। ବାସ୍ କିଛି ଦିନ ଯେହେତୁ ବାହାଘରଟା ଆଉ ଆମ ଲାଇଫରେ କେବେ ବି ଆସିବନି, ମୋମେଣ୍ଟସ କେବେ ବି ଆସିବନି, ସେଇ ରିଜନ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ। ରିସେଣ୍ଟଲି ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ ଦବୁ, ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବୁ। ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି, ତ ତାଙ୍କୁ ବି ଟାଇମ ଦେବି। ତାପରେ ଆମେ ଅଗେନ୍ କମ୍ ବ୍ୟାକ୍ କରିବୁ।
ମ୍ୟାରେଜ ତ ସରିଯାଇଛି, ସୋମାଲିନ ହନିମୁନ ପାଇଁକା କୋଉ ପ୍ଲେସକୁ ଚୁଜ କରିବେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି।
ସୋମାଲି।
It's not Somalin.
Sumali.
Somalin ଆଉ ଜଣେ ବ୍ୟକ୍ତି ବିଶେଷ, ସୋମାଲିନ ପରିଡ଼ା, କିନ୍ତୁ ଆମର ହାଶଟ୍ୟାଗ ହଉଛି ସୁମାଲିନ। ହଁ, କଣ ପଚାରିଲେ? ସରି।
ହନିମୁନ ପାଇଁ କୋଉ ପ୍ଲେସ୍?
ହନିମୁନ ପାଇଁ କୁଆଡେ ପ୍ଲାନ୍?
ହଁ, ସେଟା ବି କହି ସେଠି ଯିବେ।
ମ୍ୟାଡାମ,
ହନିମୁନ ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇନାଲ କରିପାରୁନୁ, କନଫ୍ୟୁଜ କନଫ୍ୟୁଜ ରେ ଅଛୁ।
ହନିମୁନ ପାଇଁ ଆକ୍ଚୁଆଲି ଫାଇନାଲ କରିପାରୁନୁ, କାହିଁକି ନା ଯେହେତୁ ମୁଁ ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡିଛି।
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ?
ସୁମନକୁ କୋଉ ଜାଗା ପସନ୍ଦ ହନିମୁନ ପାଇଁ? କୋଉ ଜାଗା,
ହନିମୁନ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ।
ମାନେ କୋଉ ଜାଗା ଯିବା ପାଇଁ ଚୁଜ୍ କରିବେ ମ୍ୟାଡାମ?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକି ନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ତ ମିଡିଲ ମିଡିଲ, ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କୋଉ ଜାଗାକୁ ଯିବୁ ଆଉ।
ରୋମାଣ୍ଟିକ ଜାଗାକୁ ଯିବୁ। ୟେସ୍।
ରୋମାଣ୍ଟିକ ଷ୍ଟୋରି ତ ରୋମାଣ୍ଟିକ ଜାଗା ନିହାତି ଆଉ।
ୟେସ୍।
ଆଚ୍ଛା, ପ୍ରଥମ ଦିନ କେମିତି?
ବହୁତ ବଢିଆ। ଖାଲି ହସି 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 ମୋ ଦାନ୍ତ ଦରଜ ହେଇଯାଇଛି। ଫାର୍ଷ୍ଟ ତ ମାନେ ଯେମିତି ହୁଏ ନା, ଷ୍ଟେଜ ଉପରେ ଠିଆ ହେଲେ ଗେଷ୍ଟ ମାନେ ଆସିଲେ ଖାଲି ସ୍ମାଇଲ କରିବାକୁ ପଡେ, ସେତିକି ଦରଜ ହେଇକି ଥିଲା। ତାପରେ ମୋ ଶାଶୁଘର ଲୋକମାନେ ଏତେ ମାନେ ମଜା କରୁଛନ୍ତି। ଫାର୍ଷ୍ଟ ଡେ ରେ ମୁଁ ମାନେ ଗୋଟେ ମିନିଟ ବି ଟାଇମ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ। ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସାପଲିନକୁ, ଆପଣଙ୍କ ଆଖିରୁ ମାନେ ଟିକେ ଛଳଛଳ ହଉଥିଲା।
ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଆନ୍ତି।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ and ହବାଟା ବି ସ୍ୱାଭାବିକ କଥା।
ଆମ ଦି ଜଣଙ୍କ ପାଇଁ।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ ଆସିନି ଏପର୍ଯ୍ୟନ୍ତ।
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଂ ଅଛି ବହୁତ ସାରା ଟାଇମ।
ପେଣ୍ଡିଂ ଅଛି।
ଆଉ ସରପ୍ରାଇଜ ଟା ଫେଜ ବାଇ ଫେଜ ମୁଁ ଦେବି।
ମୋ ୟୁଟ୍ୟୁବ ରେ ଦେଖିବେ।
ଭଗବାନ ଦି ଜଣ କେମିତି ପୁରା ଏମିତି ଯୋଡି କେମିତି ବନେଇଦେଲେ ହଠାତ୍?
କେହି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି, ଆଉ ହବନି।
ଆପଣ ଦି ଜଣ ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ କହିଲେ।
Thank you.
Thank you, thank you so much. ବାସ୍ ଏଇ ଭଲ ପାଇବା ଆପଣ ମାନଙ୍କର ଆମ ସାଙ୍ଗେ ଥାଉ। And again thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ ପାର୍ଟିକୁ। ପ୍ଲିଜ ଏନ୍ଜୟ, ଆରାମସେ ପେଟ ଭରିକି ଖାଇ ପିଇବେ, ଖାଇବେ। ଆଉ ଆଇଟମ ଭାଇ, ମୁଁ ରିସେପସନ, ମୁଁ ତ କନ୍ୟା, କଣ କଣ ଆଇଟମ ଅଛି ବାବା?
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି?
ଆଇଟମ୍ସ ମାନେ ନର୍ମାଲି ଆମ ଓଡିଆ ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା ହଉ।
ଏଇଟା ମୁଁ ଜାଣିଥିଲି କି ପଖାଳ।
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ପ୍ରଥମ ଖାଇବା କଣ ଥିଲା?
ମୁଁ
ନାଇଁ, ବନାଇନି।
ଖାଇବା ଏପର୍ଯ୍ୟନ୍ତ କଣ ଖାଇଛି? ପୁରୀ ଆଳୁ କଷା।
ପୁରୀ ଆଳୁ।
ଫ୍ୟାନ୍ସ ମାନଙ୍କୁ କିଛି?
ଫ୍ୟାନ୍ସ।
ଯେ ଆପଣ ପ୍ରାୟ ଟାଇମ କହୁଥିଲେ ଯେ ମତେ, ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ, ଯେ ମତେ ବାହାଘର ବାହାଘର ଭଳିଆ ଲାଗୁଛି, ତ ଏବେ ଫାଇନାଲି
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକି ନା ଆପଣ ମାନେ ଯେତେବେଳେ ମତେ ଦେଖିଥିବେ, ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି, ନାଇଁ ନା, ସୁଟିଂ ହଉନି, ସତରେ ବାହା ହେଇଛି। ମୁଁ ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ଶାଶୁ ଘରେ?
କାହାକୁ ବି ନୁହଁ। ଇଭେନ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ ପ୍ରାୟ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହଉଛି, ବାବା ଆହୁରି ଫନି। ସେମିତି ଡରେଇଲା ଭଳିଆ ଲୋକ ମୋ ଶାଶୁ ଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
କରିବାକୁ ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି, ଅଲରେଡି ମ୍ୟାନେଜ ହେଇଗଲିଣି।
ଆଚ୍ଛା ଭାଇ, ଆପଣ
ମ୍ୟାରେଡ ଥିଲେ, ବହୁତ ସାରା କ୍ରସ୍ ତାଙ୍କ ଉପରେ ରଖିଥିଲେ, ତ ଏବେ ସେ
ଏବେ ବି ରଖ ଭାଇ, ମାନେ କ୍ରଶ ରଖିବାରେ କଣ ଅଛି? କ୍ରଶ ମୁଁ ଏବେ ହ୍ରିତିକ ରୋଶନ ବି ବାହା ହେଇଥିଲେ, ବଟ୍ ହ୍ରିତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କଣ ସବୁ ଝିଅଙ୍କର କ୍ରଶ। ଆମେ କଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ ରଖ, ଯାହାର ଛାଡିଯିବ ଛାଡିଯିବ, ମୁଁ ଆଉ କଣ ଲଗେଇ ପାରିବି?
ସେଥିରେ ଆଉ କିଛି ହେଇପାରିବନି।
କିନ୍ତୁ ଯୋଉମାନେ ଆଙ୍କ ଉପରେ ବି କ୍ରଶ ରଖିଥିଲେ, ରଖ। ସାପଲିନ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପଲିନ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି। ଆଉ
ଦି ଜଣଙ୍କର ମାନେ ଆଗକୁ
ତାଙ୍କ ମନ ଭରିନି, ତମେ thank you କହୁଛ, ପଚାର ଭାଇ। ଫିଲ୍ମ
ଫିଲ୍ମ ସେଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ, ଯଦି ସେମାନେ ଏଇ ଯୋଡିକୁ ନେଇକି କରିବା ପାଇଁ ଚାହିଁବେ।
ଆଜି ଯଦି କିଏ ଆସୁଛନ୍ତି, ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ।
ଆପଣ ପଚାରନ୍ତୁ, ହଁ, ବେଟର, ବେଷ୍ଟ, ଆପଣଙ୍କ ପାଖରେ ହିଁ ସବୁଠୁ ବେଷ୍ଟ।
ହେଲା। ନା, ସେମିତି କିଛି ବି ରେଷ୍ଟ୍ରିକ୍ସନ ନାହିଁ, ନା ତା ଆଗରୁ କେବେ ଥିଲା, ନା ଆଗକୁ ରହିବ, ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି ବିଲକୁଲ
ସିଏ ସବୁ କାମ ପାଇଁ ଓପନ ଅଛନ୍ତି, ମୁଁ ବି ସବୁ କାମ ପାଇଁ ଓପନ ଅଛି। ସବୁ ଅଦର ଆକ୍ଟ୍ରେସ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ। ଏମିତି ନାହିଁ କି ଆମେ ମିଶିକି ହିଁ କାମ କରୁ।
ଭାଇ କଣ ଡିମାଣ୍ଡ କଲେ?
ଡିମାଣ୍ଡରେ ମୁଁ ବାସ୍ କହିଲି, ମତେ କିଛି ଦରକାର ନାହିଁ, ମତେ ସୁମନ ହିଁ ଦରକାର।
କିନ୍ତୁ ଆମେ ତାଙ୍କୁ ପୁରା 12-10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ,
ରୋଲ୍ସ ରଏସ ର ଘୋଷ୍ଟ।
ଦେବସେନାକୁ ପାଇଲା ପରେ ଆଉ କଣ?
ବାସ୍, ସହି ପକଡ଼େ ହେ।
ଦେବସେନା ଯେତେବେଳେ ମିଳିଛି, ବାହୁବଲି କଣ ଦରକାର?
ବାସ୍।
ବାସ୍।
Perfect.
Thank you, thank you so much. ଆପଣ ମାନେ ଖୁସି ତ?
Thank you so much.
ଆଜ୍ଞା, ଆମେ ନବୀନ ଡାଇଲଗଟା କହିଦେଲେ।
ବାକି
ଗୀତ ଡେଡିକେଟ।
ତଣ୍ଟି ଶୁଭୁଛି ଆମର ଗଁ ଗଁ।
ତୁମେ ହିଁ ସ୍ୱର୍ଗ ମୋର।
ବାପରେ, ମୁଁ ଗାଇବି ଏ ମାଇକ୍ ଦୂରେଇକି ରଖ, ଫାଟିଯିବ।
ଯୋଉଟା କି ଯୋଉ ମୁଁ ଗୋଟେ ଛୋଟ, ଯେହେତୁ ମୋର ବି ତଣ୍ଟିଟା ଭଲ ନାହିଁ, ବଟ୍ ଆମ ଯୋଡିକୁ ପ୍ରଥମରୁ, ଯୋଉଠୁ ଆମ ଯୋଡି ଭାଇରାଲ ହେଇଥିଲା ପ୍ରଥମ ଶୋରୁ, ଆମ ଶୋର ଯୋଉ ଗୀତ ଥିଲା, ଯୋଉ ଗୀତକୁ ନେଇକି ପ୍ରଥମେ ଲୋକମାନେ ଆମ ଜଣଙ୍କୁ ଭଲ ପାଇଥିଲେ, ରାଜ ଉଆସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ। Thank you.